ନୟାଗଡ଼ ଜିଲ୍ଲା ଦୌରା ଜଜ୍ ତଥା ଆଇନସେବା ପ୍ରାଧିକରଣ ଅଧ୍ୟକ୍ଷ ଆନନ୍ଦ ନାରାୟଣ ମହାରଣାଙ୍କ ନିର୍ଦ୍ଦେଶରେ ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ଅଞ୍ଜଳି ମଚ୍ଛଖଣ୍ଡଙ୍କ ସଭାପତିତ୍ୱରେ ନୂଆ ବସ୍ ଷ୍ଟାଣ୍ଡ ନିକଟସ୍ଥ ସେବା ଅନୁଷ୍ଠାନଠାରେ ସମାଜର ତୃତୀୟ ଲିଙ୍ଗମାନଙ୍କୁ ନେଇ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଅଛି। ସେବା ଅନୁଷ୍ଠାନର ସମ୍ପାଦକ ସଞ୍ଜୟ ସୁବୁଦ୍ଧି ଅତିଥି ସ୍ୱାଗତ ସହିତ ପରିଚୟ ପ୍ରଦାନ କରିଥିଲେ। ସଚିବ ଅଞ୍ଜଳି ମଚ୍ଛଖଣ୍ଡ କିନ୍ନରମାନଙ୍କ ପାଇଁ ଆଇନରେ ଥିବା ଅଧିକାର, କର୍ତ୍ତବ୍ୟ, ବିଧି ବ୍ୟବସ୍ଥା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ସମବେତ ଶିବିରାର୍ଥୀମାନଙ୍କୁ ବୁଝାଇଥିଲେ। ଆଜି କିନ୍ନରମାନେ ସରକାରଙ୍କ ବିଭିନ୍ନ ପଦପଦବୀରେ ରହି ସୁଚାରୁ ରୂପେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିପାରୁଛନ୍ତି। ଏମାନେ ସମାଜରେ ଅବହେଳିତ ନୁହନ୍ତି। କିନ୍ନରମାନେ ନିଜ ନିଜର ମତାମତ ବିବୃତ କରିଥିଲେ। ସେମାନେ ମଧ୍ୟ ସମାଜ ପାଇଁ ଅନୁପ୍ରାଣିତ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ପୌରପାଳିକା ଅଧ୍ୟକ୍ଷା ନିରୁପମା ଖଟି, ସରକାରୀ ଅଧିବକ୍ତା ଦଣ୍ଡପାଣି ସ୍ୱାଇଁ, ରମେଶ ଚନ୍ଦ୍ର ମହାରଣା, କାମାକ୍ଷା ପ୍ରସାଦ ଦାସ, ଅମନ ମିଶ୍ରା ବକ୍ତବ୍ୟ ରଖିଥିଲେ। ଉକ୍ତ ଶିବିରକୁ ସଫଳ କରିବାରେ ଜିଲ୍ଲା ଆଇନସେବା ପ୍ରାଧିକରଣର ଆଇନ ଅଧିକାରୀ ମିତ୍ର ପ୍ରଫୁଲ୍ଲ କୁମାର ବେହେରା, ମମତା ବେହେରା, ଜିନୁ ସାହୁ, ଶୁଭସ୍ମିତା ମିଶ୍ର, ପ୍ରମୋଦ ମହାନ୍ତି, ପ୍ରାଧିକରଣର ଏବଂ ଶରଣକୁଳ କଲେଜର ଛାତ୍ର ଆଦିକନ୍ଦ ପ୍ରଧାନ, ଆଇଟିଆଇ ଛାତ୍ର ଜୟନ୍ତ ବେହେରା, ଦିବାକର ପାଣି, ଶରଣକୁଳ କଲେଜର ଜିତେନ୍ଦ୍ର ପ୍ରଧାନ, ବୁଲୁ ବେହେରା, ଆଇସା ଗୌଡ଼, ଜୟା ସ୍ୱାଇଁ, ଲିଜା ସ୍ନାତକ ପାଇଥିବା ତୃତୀୟ ଲିଙ୍ଗୀମାନେ ଏବେ ବି କୌଣସି ସରକାରୀ ଚାକିରି ଏବଂ ବେସରକାରୀ ପଦପଦବୀରେ ନିଯୁକ୍ତି ପାଇନଥିବା ଦୁର୍ଭାଗ୍ୟଜନକ ଚିନ୍ତାର ବିଷୟ। କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀଙ୍କର 2019ରେ ତୃତୀୟ ଲିଙ୍ଗମାନଙ୍କ ପାଇଁ ସମାନ ଅଧିକାର ପ୍ରଣୟନ କରିଥିବାରୁ ଏମାନଙ୍କୁ ଧନ୍ୟବାଦ ସହ ଏମାନଙ୍କୁ ଥଇଥାନ ବ୍ୟବସ୍ଥା କରାଯିବା ପାଇଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲେ ନୟାଗଡ଼, ଓଡ଼ିଶା ସହ ସମଗ୍ର ଦେଶରେ ତୃତୀୟ ଲିଙ୍ଗୀମାନେ କାର୍ଯ୍ୟକ୍ଷମ ହୋଇପାରିବେ। ଉଦାହରଣ ସ୍ୱରୂପ ଓଡ଼ିଶା ଫୁଲବାଣୀ ଜିଲ୍ଲାରୁ ମଧୁବାଇ 2017 ମସିହାରେ ସରପଞ୍ଚ ହୋଇଥିଲେ। କିନ୍ନର ସମାଜର ପ୍ରଥମ କରି ଯୁକ୍ତ 2 ପାସ୍ ହୋଇଥିବା ସ୍ନେହା ସାହୁ, ଶୁଭ୍ରକାନ୍ତି ସାହୁ ଓଡ଼ିଶାରେ ପ୍ରଥମ ଓପିଏସ୍ସି ପରୀକ୍ଷା ଦେଇଥିଲେ। ସଜତା ବାରିକ ଏନ୍ଜିଓ ସଖୀରେ ଆଇଜିବିଟିକ୍ୟୁ ଭାବେ କାର୍ଯ୍ୟରତ। ଏକ ଆଶ୍ଚର୍ଯ୍ୟଜନକ କଥା, ଲୋକ ଅଦାଲତ ଜଜ୍ ଭାବେ 2017 ମସିହାରେ ଇସଲାମପୁର ଲୋକସଭା କ୍ଷେତ୍ରରେ 29 ବର୍ଷରେ ଟଟିଆ ମୁଣ୍ଡା ନିଯୁକ୍ତି ପାଇଥିଲେ। ଏମାନଙ୍କୁ ହିନ୍ଦୁ ଧର୍ମରେ ଅର୍ଦ୍ଧନାରୀଶ୍ୱର ରୂପରେ ମାନ୍ୟତା ଦିଆଯାଇଥାଏ। ସମସ୍ତଙ୍କୁ ଅନୁରୋଧ, ଏମାନଙ୍କୁ ସମସ୍ତେ ସହଯୋଗର ହାତ ବଢ଼ାଇଲେ ଏ ସମାଜ ପାଇଁ ଏକ ଯୁଗାନ୍ତକାରୀ ଉଦାହରଣ ହୋଇପାରନ୍ତା।
Maharana, advocate, Nayagarh bar association, Nayagarh. ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ସେବା ଅର୍ଗାନାଇଜେସନରେ ଟ୍ରାନ୍ସଜେଣ୍ଡରମାନଙ୍କର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଏଥିରେ ପ୍ରାୟ 50 ଖଣ୍ଡେ ଟ୍ରାନ୍ସଜେଣ୍ଡର ଯୋଗ ଦେଇଥିଲେ। ଆମର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଉପରେ, ମାନେ ତା ପାଖରେ, ଇଣ୍ଡିଆ ଉପରେ ଆମର ଗୋଟେ PIL NALSA ତରଫରୁ ଫାଇଲ୍ ହେଇଥିଲା। ସେ ନାଲସା ତରଫରୁ ଗୋଟେ ଗାଇଡ଼ଲାଇନ୍ ଦିଆହେଇଥିଲା ଯେ ଯେମିତି ଆମର ଟ୍ରାନ୍ସଜେଣ୍ଡର ମାନେ ହେଉଛନ୍ତି ଥାର୍ଡ଼ ଜେଣ୍ଡର ଏବଂ ସେମାନେ ଆମ ଭାରତବର୍ଷର ସମ୍ବିଧାନରେ ସମସ୍ତେ ଯେଉଁଭଳି ଅଧିକାର ପାଇଛନ୍ତି, ସେମାନେ ମଧ୍ୟ ସେଇଭଳି ଅଧିକାର ପାଇପାରିବେ ଏବଂ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦିଗରେ ସରକାର ତା'ର ବହନ କରିବେ।
ମୋର ନାମ ଅମନ ମିଶ୍ରା। ମୁଁ ପିରାମଲ ଫାଉଣ୍ଡେସନର ଗାନ୍ଧୀ ଫେଲୋ और ମୋ ଘର उत्तर प्रदेश। आज का जो प्रोग्राम था, उसका मुख्य उद्देश्य था कि ट्रांसजेंडर के सामाजिक न्याय के बारे में और उनके अधिकारों के बारे में उनको अवेयर किया जाए, जिसमें हमारे जुडिशरी पर्सन, हमारे डालसा सेक्रेटरी, DLSA secretary Anjali madam और हमारे सीनियर एडवोकेट सर, सबने बताया कि उनका क्या लीगल प्रोविज़न क्या क्या है, उनको क्या क्या अधिकार मिलना चाहिए। और उसमें हमने भी उनके सामाजिक उत्थान के लिए, सामाजिक स्वीकृति के लिए उनके मोटिवेट किया और उनके अधिकारों के प्रति उनको जागरूक करने का प्रयास किया।
ନୟାଗଡ଼ ଜିଲ୍ଲାରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।